ଗତ ସାଧାରଣ ନିର୍ବାଚନ ସମୟରେ ଚିଲିକା ବିଧାୟକ ପ୍ରାର୍ଥୀ ତଥା ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରଶାନ୍ତ ଜଗଦେବଙ୍କୁ ଯେଉଁଭଳି ଭାବେ ଗିରଫ କରାଗଲା, ଅତ୍ୟନ୍ତ ନିନ୍ଦନୀୟ। ଏହାକୁ କେନ୍ଦ୍ର କରି ବିଜେପିର ବରିଷ୍ଠ ନେତା, ରାଜ୍ୟ ପ୍ରଭାରୀ ଜୀବନ ସାହୁ, ଜିତୁ ମିତ୍ର, ନିକୁଞ୍ଜ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଜିଲ୍ଲା ଏସ୍ପି ଉକ୍ତ ଘଟଣାକୁ ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ଉଚିତ ପଦକ୍ଷେପ ନ ନିଅନ୍ତି, ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ବନ୍ଦ କରିବା ସହିତ ସରକାରୀ କାର୍ଯ୍ୟାଳୟକୁ ଅଚଳ କରିବ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଆଜି ମାନ୍ୟବର ଖୋର୍ଦ୍ଧା ଏସ୍ପିଙ୍କୁ ଅବଗତ କରାଇଲେ। ଆମେ ସମସ୍ତେ ଖୋର୍ଦ୍ଧାର କାର୍ଯ୍ୟକର୍ତ୍ତାଙ୍କ ସହିତ ସମସ୍ତେ ମିଶିକିରି ଏସ୍ପିଙ୍କୁ ଭେଟିଲୁ। ଏଠି ଖୋର୍ଦ୍ଧାରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି, ଜଣେ ଡିଏସ୍ପି ଆଉ ବୋଲଗଡ଼ ଥାନା ଆଇଆଇସି ଯେଉଁଭଳି ଭାବରେ ନିଜେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିକିରି ଆମର ମାନ୍ୟବର ଚିଲିକା ବିଧାୟକ ଏବଂ ଖୋର୍ଦ୍ଧାର ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରଶାନ୍ତ ଜଗଦେବକୁ ଯେଉଁଭଳି ଭାବରେ 25 ତାରିଖ ନିର୍ବାଚନ ଦିନ ଦିନ 4ଟା ବେଳୁ ଅଟକ ରଖିକିରି, ଯେତେବେଳେ ଦିନ 6ଟା 15ରେ ତାଙ୍କ ନାଁରେ ଏଫଆଇଆର୍ ଲଜ୍ ହେଉଛି, 2-3 ଘଣ୍ଟା ପୂର୍ବରୁ ତାଙ୍କୁ ସାଂସଦଙ୍କ ଗାଡ଼ିରୁ ଯେଉଁଭଳି ଭାବରେ ଅମାନୁଷିକ ଭାବରେ ଉଠାଇ ନିଆହେଲା, ଅଗଣତାନ୍ତ୍ରିକ ଭାବରେ ଉଠାଇ ନିଆହେଲା, ତାର ପ୍ରତିବାଦ ସ୍ୱରୂପ ଆପଣମାନେ ଜାଣିଥିବେ, ଆମେ 27 ତାରିଖ ସକାଳେ ସବ୍ କଲେକ୍ଟର ଅଫିସ୍ ଘେରାଉ କରିଥିଲୁ। 5000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ସବ୍ କଲେକ୍ଟର ଅଫିସ୍ ଘେରାଉ କରିଥିଲୁ ଏବଂ ସେଦିନ ମଧ୍ୟ ପ୍ରଶାସନକୁ ଏବଂ ପୋଲିସ ପ୍ରଶାସନକୁ ଚେତାବନୀ ଦେଇଥିଲୁ, ତୁରନ୍ତ ଯଦି ସେ ଏସ୍ଡିପିଓ ଯିଏ ଅଛନ୍ତି ଦିଲୀପ ଦାସ, ତାଙ୍କୁ ତୁରନ୍ତ ସସ୍ପେଣ୍ଡ ନ କରାଯାଏ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନ କରାଯାଏ, ତାହେଲେ ପୁଣି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ। ଏବଂ ବୋଲଗଡ଼ ଆଇଆଇସି ସେଦିନ ଯେଉଁଭଳି ଭାବରେ ଆମର ବେଗୁନିଆର ବିଧାୟକ ପ୍ରାର୍ଥୀ ପ୍ରକାଶ ବିଜୁଳି ଏବଂ ଆମର ଖୋର୍ଦ୍ଧାର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବକୁ ଥାନା ବାରଣ୍ଡାରେ ଯେଉଁଭଳି ଭାବରେ ବ୍ୟବହାର କରିଥିଲେ, ଚେୟାର ଖଣ୍ଡେ ଦେଇନଥିଲେ, ତଳେ ବସେଇ ନଥିଲେ ଏବଂ ସେଠି ଯେଉଁ ବୁଥରେ ଗଣ୍ଡଗୋଳ ଚାଲିଥିଲା ସେ ବିଷୟରେ ତଦନ୍ତ ନ କରିକିରି ଯେଉଁଭଳି ଭାବରେ ଏସ୍ଡିପିଓ ଏବଂ ବୋଲଗଡ଼ ଥାନା ଆଇଆଇସି ପ୍ରଶାନ୍ତ ଜଗଦେବକୁ ପଛରେ ଗୋଡ଼େଇ ଚାଲିଲେ, ଜଣେ ଅପରାଧୀକୁ ଗୋଡ଼େଇବା ଭଳି ଯେଉଁଭଳିଆ କଲେ, ତାକୁ ଆମେ ଭାରତୀୟ ଜନତା ପାର୍ଟି ନିନ୍ଦା କରିଥିଲୁ। ଏବଂ ସେଦିନ ମଧ୍ୟ ସଭାରେ ଯେଉଁ ବିକ୍ଷୋଭ ସଭା ହେଇଥିଲା ସବ୍ କଲେକ୍ଟର ଅଫିସ୍ ଆଗରେ, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ କଥା ରଖିଥିଲୁ ଏବଂ ପ୍ରଶାସନକୁ କହିଥିଲୁ, ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ କରାଯାଏ, ପ୍ରଶାନ୍ତ ଜଗଦେବକୁ ଖଲାସ ନ କରାଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ଚୁପଚାପ ବସିବ ନାହିଁ, ରାଜରାସ୍ତାକୁ ଓହ୍ଲାଇବ, ଜାତୀୟ ରାଜପଥ ବନ୍ଦ କରିବ, ଖୋର୍ଦ୍ଧା ଜିଲ୍ଲା ବନ୍ଦ କରିବ, ଏ ପ୍ରକାର ଚେତାବନୀ ଦେଇଥିଲୁ। ତଦନୁସାରେ 5 ଦିନ 7 ଦିନ ବିତି ଯାଇଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧା ପୋଲିସ ବା ଏସ୍ପି କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ହେତୁ ଆମେ ଆଜି ଆମ ଡିସିସନ୍ ଅନୁସାରେ, ସିଦ୍ଧାନ୍ତ ଅନୁସାରେ ଆଜି ଆମେ ଏସ୍ପିଙ୍କୁ ଭେଟିଲୁ, ସବୁ କଥା ପୁଣି ତାଙ୍କୁ ଅବଗତ କରାଇଲୁ। ଖୋର୍ଦ୍ଧା ଏସ୍ଡିପିଓ ଯେଉଁଭଳି ଭାବରେ ଏଠି ଅରାଜକତା ଚଳେଇଛନ୍ତି ଦିଲୀପ ଦାସ, ତା ବିରୁଦ୍ଧରେ ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ ଏବଂ ବୋଲଗଡ଼ ଥାନା ଆଇଆଇସି ଯେଉଁଭଳି ବ୍ୟବହାର କରିଛନ୍ତି ତାକୁ ତଦନ୍ତ କରା ନଯାଏ, ଆସନ୍ତାକାଲି ପର୍ଯ୍ୟନ୍ତ ଆମେ ତାଙ୍କୁ ସମୟ ଦେଇଛୁ। ଯଦି ଆସନ୍ତାକାଲି ଭିତରେ କୌଣସି ପୋଲିସ ଏମାନଙ୍କ ବିରୁଦ୍ଧରେ ଆକ୍ସନ୍ ନ ନିଏ, ତାହେଲେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଜାତୀୟ ରାଜପଥ ଯେଉଁ ଘୋଷଣା କରିଥିଲା, ଜାତୀୟ ରାଜପଥ ବନ୍ଦ କରିବ, ଆବଶ୍ୟକ ପଡ଼ିଲେ ଖୋର୍ଦ୍ଧା ଜିଲ୍ଲା ବନ୍ଦ କରିବ।
କେବେ ଏଇଟା ହେବ?
4 ତାରିଖ ପରେ, 4 ତାରିଖ ପରେ ନିଷ୍ପତ୍ତି ନେବୁ। କାଲି ସୁଦ୍ଧା, କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ତାଙ୍କୁ ସମୟ ଦେଇଛୁ। ଯଦି କାଲି ସୁଦ୍ଧା ନ ହୁଏ, 5 ତାରିଖ ଦିନ ଆମେ ଘୋଷଣା କରିବୁ କ'ଣ ହେବ ନିଷ୍ପତ୍ତି। ଆପଣମାନଙ୍କୁ ଡାକିକିରି ପୁଣି ଯେମିତି ଅତୀତରେ ଜଣେଇଥିଲୁ ଜଣେଇଦେବୁ। ତଦନୁସାରେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ, ରାସ୍ତାରୋକ ହେବ, ଜାତୀୟ ରାଜପଥ ବନ୍ଦ ହେବ, ସମ୍ପୂର୍ଣ୍ଣ ରୂପେ ଖୋର୍ଦ୍ଧା ଜିଲ୍ଲା ବନ୍ଦ ହେବ ଏବଂ ପ୍ରଶାସନ ଯେଉଁଭଳି ଭାବରେ ଏଠି ପୋଲିସ ପ୍ରଶାସନ ଯେଉଁଭଳି ଭାବରେ ଅରାଜକତା ସୃଷ୍ଟି କରିଛି, ସେ ଅରାଜକତା ବିରୁଦ୍ଧରେ ଜନ ଆନ୍ଦୋଳନ ହେବ।
ତାଙ୍କର ଅନେକ ସଙ୍ଗୀନ ଅଭିଯୋଗ ରହିଛି। ଏ ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧା ପୋଲିସ କିଛି ଆକ୍ସନ୍ ନେଇନାହିଁ। ଏ ଉପରେ କ'ଣ ପଦକ୍ଷେପ ଗ୍ରହଣ କରିବେ?
ଏମାନେ ବିଜେପିର ଲିଡର ଆଜି ଆସିଥିଲେ, ସେମାନେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ସେ ମେମୋରାଣ୍ଡମ୍ ଉପରେ ଆମେ ଦେଖିବୁ, ସେମାନେ ଯେ ଯେ କହିଛନ୍ତି ସବୁ ପଏଣ୍ଟ ଉପରେ ବିଚାର କରାଯିବ। ଏବେ ଯେ ବି ଆମର କେସ୍ ଅଛି ସେ ରିଲେଟେଡ୍, ସେ case as per the law ସବୁ ଇନଭେଷ୍ଟିଗେସନ୍ ଚାଲୁଛି और ଆମର ଅନରେବଲ୍ ଇସିଆଇର ଗାଇଡ଼ଲାଇନ୍ ମୁତାବିକ ବି ସେସବୁ ଉପରେ ଆକ୍ସନ୍ ନିଆଯାଉଛି।
ସେ ଅନେକ ଦିନ ବିତିଲାଣି ଘଟଣା, ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧା ପୋଲିସ କିଛି ଷ୍ଟେପ୍ସ ନେଇନାହିଁ ବୋଲି ଅଭିଯୋଗ ହେଉଛି, ବିଜେପି ଅଭିଯୋଗ କରିଛି। ସେଥିପାଇଁ ବାଧ୍ୟ ହୋଇ ଆଜି ଜିଲ୍ଲା ଏସ୍ପିଙ୍କୁ ସାକ୍ଷାତ କରିକି ଅଭିଯୋଗ ଦେଇଛନ୍ତି। କ'ଣ ପାଇଁ ଏଦିନ ଖୋର୍ଦ୍ଧା ପୋଲିସ ଚୁପ୍ ରହିଛି?
ନାଇଁ, ଆମର as per the law investigation ଚାଲୁଛି। ଏ କେସ୍ ଆମର ଜୁଡ଼ିସିଆରୀରେ ସବୁ ଜିନିଷ ଆମର ଯେ ଯେ ଇନଭେଷ୍ଟିଗେସନ୍ ଦିଆଯାଇଛି ସବୁ ତାକୁ ଜୁଡ଼ିସିଆରୀକେ ଜଣାଯାଉଛି और ଏଜ୍ ପର୍ ଦ ଲ ସବୁ ଇନଭେଷ୍ଟିଗେସନ୍ ଚାଲୁଛି।
ସାର୍, ଏପର୍ଯ୍ୟନ୍ତ ବିଧାୟକ ଇଭିଏମ୍ ଭାଙ୍ଗିବା ନେଇ କିଛି ନିର୍ଦ୍ଦିଷ୍ଟ ଭାବେ ଯେଉଁ ଅଭିଯୋଗ ହେଇଥିଲା, ସେ ଅଭିଯୋଗ ଉପରେ ତଦନ୍ତ କୋଉ ଦିଗକୁ ଯାଇଛି? କିଛି ପ୍ରମାଣ ମିଳିଲାଣି କି ଇଭିଏମ୍ ଭାଙ୍ଗିବା?
ସିସିଟିଭି ଫୁଟେଜ ପ୍ରଶାସନ ପାଇଲାଣି?
ଯେ ବି ଆମର ଇନଭେଷ୍ଟିଗେସନ୍ ହେଇଛି, ଆମର ସବୁ ଇନଭେଷ୍ଟିଗେସନକୁ କୋର୍ଟକେ ଜଣାଯାଇଛି और ଏଟା ଚିପି ମାମଲା କୋର୍ଟରେ ଅଛି, ତ ସେ ସବୁ ଜିନିଷ ଆମେ କୋର୍ଟକେ ଜଣାଉ।
ସାର୍, କାଲି ଭୋଟ ଗଣତି ସାର୍ ଅଛି, ସେଥିପାଇଁ ସାର୍ ପୋଲିସ ଆରେଞ୍ଜମେଣ୍ଟ 44 ସାର୍ କେତେବେଳୁ ଆରମ୍ଭ, କେତେବେଳ ପର୍ଯ୍ୟନ୍ତ କାର୍ଯ୍ୟକାରୀ ରହିବ ସାର୍ ସେଟା?
କାଟିକି ନିଅ। କାଟିକି ନିଅ, କାଟିକି ନିଅ। କଟ୍ କରିଦିଅ, କଟ୍ କରିଦିଅ।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆମର ଦୁଇ ଜାଗା କାଉଣ୍ଟିଂ ହେବେ, ପିଏନ୍ କଲେଜ और ଇଭିଏମ୍ ୱେୟାର ହାଉସ୍।
ସେ ଭିତରେ as per honourable ECI guideline three tier security arrangement କରାଯାଇଛି। ଆମର ଫାର୍ଷ୍ଟ ଟିୟରରେ CAPF ଲାଗିଛନ୍ତି, ସେକେଣ୍ଡ ଟିୟରରେ SAP ଅଛନ୍ତି, ଆଉଟର ଥାର୍ଡ ଟିୟରରେ ଆମର ଡିଷ୍ଟ୍ରିକ୍ଟ ପୋଲିସ ଅଛନ୍ତି। ଆମର ପ୍ରପର ଚେକିଂ ହେବେ ଯେଉଁମାନେ ଆମର counting agents, counting officials and media person, ସେମାନେ କି ଏଣ୍ଟ୍ରି ସେ ଭିତରେ ହେବେ as per the law, as per the rules regulation, ଯେମିତି ସେମାନେ କି ଏଣ୍ଟ୍ରି ହେବା କଥା ଭିତରେ, କାଉଣ୍ଟିଂ ହଲ୍ରେ ଯେମିତି ଯେଉଁମାନେ କି ଯିବା କଥା, ସେଇ ହିସାବ ସେ ସବୁ ଆରେଞ୍ଜମେଣ୍ଟ କରାଯାଇଛି और ଆମର କାଉଣ୍ଟିଂ ପାଇଁ ସମୁଚିତ ବ୍ୟବସ୍ଥା କରାଯାଇଛି।
ସାର୍, 140
ସାର୍, କେତେ ପୋଲିସ ଡେପ୍ଲଏଡ୍ ସାର୍ ହେଉଛନ୍ତି, କେତେ ଫୋର୍ସ?
ଆମର ସେ ଭିତରେ ଡିଫରେଣ୍ଟ ର୍ୟାଙ୍କର ସବୁ ଅଫିସର ଅଛନ୍ତି। ଦୁଇ ଜାଗା ଗୋଟେ ଗୋଟେ ଆଡିସନାଲ SP supervise କରୁଛନ୍ତି। ସେ ଭିତରେ ତିନି ତିନିଟା DSP ସବୁ first tier, second tier, third tier ଏମିତି ସୁପରଭାଇଜ କରୁଛନ୍ତି। ତାପରେ ଆମର ୱାନ୍ କମ୍ପାନୀ CAPF additional ସବୁ ଜାଗା ଦିଆଯାଇଛି। ଏ ହିସାବ ସେ ଗୋଟେ ଜାଗା 12 ସେକ୍ସନ ଫୋର୍ସ ଆଉ ଗୋଟେ ଜାଗା ଏମିତି 11 ସେକ୍ସନ ଫୋର୍ସ के ଅନୁସାର ଆମର ଆରେଞ୍ଜମେଣ୍ଟ କରାଯାଇଛି।
ସାର୍, ନିର୍ବାଚନ ପରବର୍ତ୍ତୀ ହିଂସା ରୋକିବା ପାଇଁ ଜିଲ୍ଲା ପୋଲିସ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି?
ଆମର ସବୁ ନିର୍ବାଚନ ଶାନ୍ତିପୂର୍ଣ୍ଣ ଢଙ୍ଗ ସେ ସାରିଛି और ଏବେ କାଉଣ୍ଟିଂ ବି ସବୁ ତାକୁ ପାଇଁ ବି ଶାନ୍ତିପୂର୍ଣ୍ଣ ଢଙ୍ଗ ସେ ସାରିବା ପାଇଁ ଆମର ସବୁ ଆରେଞ୍ଜମେଣ୍ଟ କରାଯାଇଛି।
ସାର୍, 144 ଲାଗୁ ହେବ କି ସାର୍ ଜିଲ୍ଲାରେ କାଉଣ୍ଟିଂ ପାଇଁ?
ଆଜ୍ ପର୍ ଦ ଲ ସବୁ ଆକ୍ସନ୍ ଲିଆଯିବେ और ସବୁ ଆମର ଯେ କାଉଣ୍ଟିଂ ପ୍ରୋସେସ୍ ହେବେ, ସବୁ ଶାନ୍ତିପୂର୍ଣ୍ଣ ଢଙ୍ଗ ସେ ଆମେ ତାକୁ ସାରିବା ପାଇଁ ସବୁ ପ୍ରୟାସ କରିବୁ।
ସାର୍, ଯେତେବେଳେ EVM ଘଟଣା ଭଙ୍ଗା ଘଟଣାରେ ଆମେ ଯାହା CCTV footage ଦେଖିବାକୁ ପାଉଛୁ, ଆଉ କିଛି ଯୁବକ ଭିତରେ ଗଣ୍ଡଗୋଳ କରୁଛନ୍ତି, ପାଟିତୁଣ୍ଡ କରୁଛନ୍ତି, ଶୋଧାଶୋଧି କରୁଛନ୍ତି, ବିଧାୟକଙ୍କୁ ଗିରଫ କରାଗଲା, ସେଇ ଅନ୍ୟମାନଙ୍କର ପାଖରେ ପୁଲିସ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ସାର୍, କାହିଁକି ସାର୍?
କାଟି କାଟି କାଟି
ଆମର ଇନଭେଷ୍ଟିଗେସନ ଚାଲୁଛି और ये ଇନଭେଷ୍ଟିଗେସନ ଆମର କୋର୍ଟ ଭିତରେ ଅଛି और CCTV footage ପାଇଲା ପରେ ବାକି ବି और ଯେ ଯେ ଲୋକ ଇନଭଲ୍ଭ ଅଛନ୍ତି और ବି କौन କौन ଇନଭଲଭମେଣ୍ଟ ଆସିଛି, ସେ ଉପରେ ଆମର ଆକ୍ସନ୍ ଦିଆଯିବ।
ସାର୍, ପ୍ରତି ବୁଥରେ ପୋଲିସ ଆରେଞ୍ଜମେଣ୍ଟ କରାହେଇଥିଲା।
ଆକ୍ସନ୍ ନିଆଯିବ।
ବୁଥ ଭିତରକୁ କେବଳ ପ୍ରିଜାଇଡ଼ିଂ ଅଫିସରକୁ ଛାଡ଼ିକି ଅନ୍ୟ ଲୋକ ମୋବାଇଲ ମନା କଥା, କିନ୍ତୁ ସେ ଯେଉଁ CCTV ବୁଲୁଛି ବା ଯେଉଁ ଭିଡ଼ିଓ ମାର୍କେଟରେ ବୁଲୁଛି, ଅଲଗା ଲୋକମାନେ ଯେଉଁ ମୋବାଇଲ ଧରିଥିଲେ ତାଙ୍କ ଉପରେ କିଛି ଆକ୍ସନ୍ ହେବ କି?
ଆମର ଇନଭେଷ୍ଟିଗେସନ ଚାଲୁଛି और ଯେ ଏଜ୍ ପର୍ ଦ ଲ ଅଗର କିଛି ଏମିତି ଯେ ବି କମ୍ପ୍ଲେନ୍
ଇନକ୍ୱାରି କାର୍ଯ୍ୟାନୁଷ୍ଠାନ।
ହଉ, ଠିକ୍ ଅଛି sir, thank you sir.
ଆସିବେ, ତା ଉପରେ ଆକ୍ସନ୍ ଦିଆଯିବ।
ଖୋର୍ଦ୍ଧାରୁ ସାୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।